ସିଆରପିଏଫ୍ର 116 ବାଟାଲିୟନ୍ ଦ୍ୱାରା ବରକୋଟ ଗ୍ରାମରେ ସ୍ୱାସ୍ଥ୍ୟ ଶିବିର। ନୂଆପଡ଼ା ଜିଲ୍ଲା କୋମନା ଥାନା ବରକୋଟ ଗ୍ରାମରେ ସିଆରପିଏଫ୍ର ଯବାନ ଓ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ରକ୍ଷା କରିବା ପାଇଁ ସିଆରପିଏଫ୍ର 216 ବାଟାଲିୟନ୍ ଦ୍ୱାରା ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ 216 ବାଟାଲିୟନ୍ ସିଆରପିଏଫ୍ର କମାଣ୍ଡେଣ୍ଟ ଇରିକ୍ ଗିଲବର୍ଟ ଜୋସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଡକ୍ଟର ଅର୍ଚ୍ଚନା ସିଭାର, ଡିଏମ୍ ସୁପ୍ରିୟା, ଦ୍ୱିତୀୟ କମାଣ୍ଡେଣ୍ଟ କୃପାରାମ କନୱାର, କମାଣ୍ଡେଣ୍ଟ ଧନୀରାମ ୟାଦବ, ସହାୟକ କମାଣ୍ଡ ଟି ନିତ୍ୟାନନ୍ଦ ଓ କ୍ୟାମ୍ପର ସମସ୍ତ ଯବାନମାନେ ଉପସ୍ଥିତ ରହି ସହଯୋଗ କରିଥିଲେ ଓ ସ୍ଥାନୀୟ ଅଞ୍ଚଳର ଅନେକ ଜନସାଧାରଣଙ୍କୁ ସିଆରପିଏଫ୍ର କ୍ୟାମ୍ପ ଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଅଞ୍ଚଳର ଆଦିବାସୀ ଲୋକଙ୍କୁ ସିଆରପିଏଫ୍ର ଯବାନଙ୍କ ଦ୍ୱାରା ମାଗଣାରେ ମଶାରୀ ବଣ୍ଟନ ପ୍ରଦାନ କରିଥିଲେ ଏବଂ ମିଛାପାଲି ଗ୍ରାମ ପଞ୍ଚାୟତ ହଲୁଆପାଲି, ମାଝିଗାଁ, ଖୁଲିଗାଁ, ଚେରୁଚୁଆଁ, ବରକୋଟ, ବାଟାହାଲ, ଲିଟିବାହାଲ, ବିଶିବାହାଲ, ମିଛାପାଲି ଗ୍ରାମର ସମସ୍ତ ଗରିବ ନିରୀହ ଲୋକମାନଙ୍କୁ 298ଟି ମଶାରୀ ବଣ୍ଟନ କରିଥିବା ବେଳେ ମେଡ଼ିକାଲ କ୍ୟାମ୍ପ କରି ଔଷଧ ବଣ୍ଟନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।